ଲାଞ୍ଚ ମୋ ଧନ ଗଲା, ମୋର ସବୁ ଗଲା, ମୋର ସବୁ ଗଲା, ମତେ କିଛି ଦରକାର ନାହିଁ ଆଉ।
ଫାଇନାଲ ମୁଁ ଯାଇ ପହଞ୍ଚିଛି ଦାରିଙ୍ଗବାଡ଼ି ଯେଉଁ ସ୍ଥାନରେ କି ଗତକାଲି ଠିକ୍ 2 ଘଣ୍ଟିକା ସମୟରେ ଯେଉଁ ଦାରିଙ୍ଗବାଡ଼ିରୁ ଯେଉଁ ବ୍ରହ୍ମପୁର 59ତମ ରାଜରାସ୍ତାରେ ଗତକାଲି ଯେଉଁ ପଞ୍ଚୁପଲ୍ଲୀ ସ୍ଥାନରେ ଯେଉଁ ବାଇକ୍ ଏବଂ ବୋଲେରୋ ସହ ମୁହାଁମୁହିଁ ଧକ୍କାରେ ଯେଉଁ ଯୁବକର ମୃତ୍ୟୁ ଘଟିଥିଲା, ଯୁବକଙ୍କର ମୃତ୍ୟୁ ଘଟିଥିଲା, ସେ ଯୁବକ ପରିବାର ବର୍ତ୍ତମାନ ଆଜି ଏକ ସରକାର ନ ନେବା ହେତୁ ଆଜି ସେମାନେ ଦାରିଙ୍ଗବାଡ଼ି ଚାରି ଛକରେ ରାଜରାସ୍ତାରେ ସେମାନେ ଟାୟାର ଜଳାଇ ରାସ୍ତା ଅବରୋଧ କରିଛନ୍ତି।
ଚକିଆ ପୋଲିସ ଯେତେବେଳେ ବି ଆଗ ପାଖକୁ ଆସିଲେ, ମୁଁ ଆଉ ଗୋଟେ ଥର ବି ଆସିଥିଲି, ଲାଞ୍ଚ ମୋଠୁ ବି ଖାଇଛନ୍ତି ଏମାନେ। କିଛି କାମକୁ ନୁହଁ ଏମାନେ। ଏ ଦାରିଙ୍ଗବାଡ଼ି ପୋଲିସ ବାଲା ଥାନା କିଛି ବି କାମକୁ ନୁହଁ। ଆକୁ ଜଳେଇବା ଦରକାର, ଆଉ କିଛି। ମୋ ସ୍ୱାମୀକୁ ନ୍ୟାୟ ନ ମିଳିଲେ ଯାକେ ମୁଁ ଏଇ ଦାରିଙ୍ଗବାଡ଼ି ଥାନା ସାମ୍ନାରେ ମୁଁ ପୋଡ଼ି ହେବି, ଆଉ କିଛି ନାହିଁ। ମୋ ସ୍ୱାମୀ ପୋଡ଼ି ହେବ, ମୁଁ ପୋଡ଼ି ହେବି, ଦୁଇ ଜଣ ଯାକ ସେଇଠି ପୋଡ଼ି ହେବ, ଆଉ କିଛି ମୋତେ ଦରକାର ନାହିଁ। ମୋ ଧନ ଗଲା, ମୋର ସବୁ ଗଲା, ମୋର ସବୁ ଗଲା, ମୋତେ କିଛି ଦରକାର ନାହିଁ ଆଉ। ଏ ମୋ ଧନ କେତେ ଦୂର ଦାରିଙ୍ଗବାଡ଼ି ଆସୁଥିଲା, ଏ କେତେ
ସିଆଡ଼େ ବଇବ।
ଆସନ୍ତୁ, ଏ ବିଷୟ ଅଧିକ ଜାଣିବା ପାଇଁ ଏହି ସ୍ଥାନରେ ଅଛନ୍ତି। ସକାଳୁ ସକାଳୁ ଯେଉଁ ଦାରିଙ୍ଗବାଡ଼ି ରାଜରାସ୍ତାରେ ଯେଉଁ ଆପଣ ଟାୟାର ଜଳାଇକି ଅବରୋଧ କରିଛନ୍ତି।
ଦିନ 2ଟାରୁ ଆକ୍ସିଡେଣ୍ଟ ହେଲାଣି, ଆଜି ଆସିକି ସକାଳେ 9ଟା 10ଟା ହେଲାଣି। ଏବେ ଯାଇ ପୋଲିସ କିଛି ପଦକ୍ଷେପ ନେଇନି କି ଆସାମୀ ଏବେ ଯାଇ ବି ଫେରାର ଅଛି। ପୋଲିସ ବି ଆସାମୀ ଇଏରେ କିଛି ମାନେ ପଦକ୍ଷେପ ନେଉନାହାନ୍ତି। ଆମର ଏତିକି ଦାବି, ଆସାମୀକୁ ଫାଷ୍ଟ ଆରେଷ୍ଟ କରାଯାଉ। ସେକେଣ୍ଡ ଦାବି, ଯେଉଁଟା ଆମର ଭରଣ ପୋଷଣ ଯେମିତି ହେବା କଥା, ଯାହା ନିୟମ ଅଛି, ଯାହା ପ୍ରୋସେସ୍ ହେବା କଥା, ସେତିକି ଆମର ଦାବି।
ଯିଏ ତ ମରିଯାଇଛି ଛାଡ଼, ମଲା ସିଏ। ଆସାମୀକୁ ଏବେ ଯାଇ କାହିଁକି ଗିରଫ କରାହେଇନି? ଆସାମୀକୁ ଏବେ ଯାଇ କାହିଁକି ଗିରଫ କରାହେଇନି? ସେଇଟା ହେଲା ଆମର ଦାବି। ଆଉ ସେଇଟା ଆମର ଦାବି। ସେକେଣ୍ଡଟା, ଆମର ଯିଏ ଅଛନ୍ତି ଭାଣିଜୀ ପିଲା, ସିଏ ଏବେ 3 ମନ୍ଥସର ପ୍ରେଗନେଣ୍ଟ ଅଛି, ତାର ଭରଣ ପୋଷଣ ଅଛି ସେକେଣ୍ଡଟା। କିନ୍ତୁ ଫାଷ୍ଟ ଦାବି ଆମର ଏତିକି ଯେ ପୋଲିସ କିଛି ପଦକ୍ଷେପ ନେଉନି ଆଉ ଆସାମୀକୁ ଏବେ ଯାଇ ଗିରଫ କିଛି କରାହେଉନି। ବାସ୍, ଆମର ଏତିକି ଦାବି, ଆସାମୀକୁ ଗିରଫ କରାଯାଉ।
ଶୁଣୁଥିଲେ, ମୁଖ୍ୟ ଦାବି ରଖିଛନ୍ତି ଆସାମୀକୁ ଗିରଫ କରାଯାଉ ଏବଂ ତାଙ୍କର କ୍ଷତିପୂରଣ ଦିଆଯାଉ ବୋଲି ଗାଁ ଲୋକମାନେ ଆଜି ଏହି ଯେଉଁ ଦାରିଙ୍ଗବାଡ଼ି ରାଜରାସ୍ତାରେ ଯେଉଁ ଟାୟାର ଜଳାଇ ରାସ୍ତା ଅବରୋଧ କରିଛନ୍ତି।